ତ ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ପଢ଼ିବୁ +2 ସେକେଣ୍ଡ ଇୟର ରାଜନୀତି ବିଜ୍ଞାନର ଚାପ୍ଟର ନମ୍ବର 5, ଯାହାର ନାମ ହେଉଛି ଜାତି ଗଠନରେ ପ୍ରତିବନ୍ଧକ ବା ରାଷ୍ଟ୍ର ଗଠନରେ ପ୍ରତିବନ୍ଧକ। ତାହାର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଆନ୍ସର ଅଛି, ଅବଜେକ୍ଟିଭ ଟାଇପ୍, ସବୁ ଆଜି ଆମେ କରିବା। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1, ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ, ଡିଭାଇଡ ଆଣ୍ଡ ରୁଲ ନୀତି ଡ୍ୟାସର ପ୍ରସାର ପାଇଁ ସାହାଯ୍ୟ କରୁଛି। ତ ଲୋପମା କହିଲୁ। ସାମ୍ପ୍ରଦାୟିକତାବାଦ। ନେକ୍ସଟ, ଡ୍ୟାସଙ୍କ ମତରେ ଭାରତରେ ଜାତି, କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। କାହାର ମତରେ ଅଞ୍ଜଳି କହିଲୁ? ଜବାହରଲାଲ ନେହେରୁ। ରଙ୍ଗ ଆନ୍ସର ଏଟା। କୋଉଟା ଆନ୍ସର ହବ? ଜୟପ୍ରକାଶ ନାରାୟଣ। ଠିକ ଅଛି। ନେକ୍ସଟ, ବିଚ୍ଛିନ୍ନତାବାଦ, ସେପାରେଟିଜିମ ଡ୍ୟାସର ଚରମ ରୂପ ଅଟେ। ଆଞ୍ଚଳିକତାବାଦ, ଧର୍ମ ନିରପେକ୍ଷତାବାଦ, ଜାତୀୟ ସଂହତି, ଜାତୀୟବାଦ। ଲୋପା? ଆଞ୍ଚଳିକତାବାଦ, ରାଇଟ୍ ଆନ୍ସର ମା। ଭାରତ ଏକ ବହୁବାଦୀ ସମାଜ, ପ୍ଲୁରାଲିଷ୍ଟ ସୋସାଇଟି ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ଡ୍ୟାସ ହେବା ଉଚିତ। ସହଯୋଗୀ ବା ପରିପୂରକ, ବିରୋଧୀ, ବୀତସ୍ପୃହ, ଶତ୍ରୁ। ଶତ୍ରୁ ହେବା ଦରକାର ନା? ସହଯୋଗୀ ଓ ପରିପୂରକ। ନେକ୍ସଟ, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତା ଡ୍ୟାସ ଏକତା ପ୍ରତି ଏକ ବିପଦ ଅଟେ। ଆନ୍ତର୍ଜାତୀୟ, ଜାତୀୟ, ଧାର୍ମିକ, ସାମାଜିକ।
ଜାତୀୟ।
ଆନ୍ସର ହେବ ଜାତୀୟ। ଜଲ୍ଦି ଜଲ୍ଦି ଟିକେ ଯିବା, ଠିକ ଅଛି। ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି ଡ୍ୟାସ। ନିଜ ଅଞ୍ଚଳ ପ୍ରତି ଅତ୍ୟଧିକ ଦୁର୍ବଳତା, ନିଜ ସଂସ୍କୃତି ପ୍ରତି ପ୍ରେମ, ନିଜ ଅଞ୍ଚଳରେ ବସତି ସ୍ଥାପନ, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ। ଆନ୍ସର କଣ? ନିଜ ସଂସ୍କୃତି ପ୍ରତି ପ୍ରେମ, ନୋ।
ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ।
ନିଜ ଅଞ୍ଚଳ ପ୍ରତି ଅତ୍ୟଧିକ ଦୁର୍ବଳତା, ନିଜ ଅଞ୍ଚଳରେ ବସତି ସ୍ଥାପନ, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ପ୍ରତି ଗୁରୁତ୍ୱ। ରାଇଟ୍। ଜାତିବାଦ ଏକ ଡ୍ୟାସ କୁ ଆବଶ୍ୟକତା, ସାମାଜିକ ମନ୍ଦ ବ୍ୟବସ୍ଥା, ପ୍ରାକୃତିକ ବିଷୟ, ନୈତିକ ମନ୍ଦ ବ୍ୟବସ୍ଥା। ସିଲଭା କହ।
ସାମାଜିକ ମନ୍ଦ ବ୍ୟବସ୍ଥା।
ଜାତିବାଦ ଏକ ଆମର ସମାଜର ବା ସୋସାଇଟିର ମନ୍ଦ ବ୍ୟବସ୍ଥା। ଠିକ ଅଛି। ନେକ୍ସଟ, ଆଞ୍ଚଳିକବାଦର ପ୍ରତିରୋଧ ପାଇଁ କଣ ଆବଶ୍ୟକ? ଶିକ୍ଷାର ପ୍ରସାର, ରାଇଟ୍। ତାରପରେ ଜାତୀୟ ସଂହତିର ବିକାଶ, ତାପରେ ଦ୍ରୁତ ଅର୍ଥନୈତିକ ଉନ୍ନତି, ଉପରୋକ୍ତ ସମସ୍ତ। ସବୁରେ ଆଞ୍ଚଳିକତାବାଦର ପ୍ରତିରୋଧ। ତମେ ତମର କରିନଥିବ, ତମର ନିଜର ଭାବନା, ତମର ନିଜର ଅଞ୍ଚଳ ପ୍ରତି ପ୍ରେମ ଥିବ ବୋଲେ ତମର କାଣା ତମଙ୍କର ଅଭାବ ହେଇଛି? ଶିକ୍ଷାର ଅଭାବ ହେଇଛି ତମନକେ, ହଁ, ତମର ଜାତୀୟ ସଂହତିର ଅଭାବ ଅଛି, ଆଉ ତମର ଅର୍ଥନୈତିକ ଉନ୍ନତି ବି ହୋଇନାହିଁ। ସେଥିଲାଗି ତମେ ଯେତେ ପାକିସ୍ତାନୀ ମାନେ ହଉଛନ୍ତି, ସେମିତି ହଉଛନ୍ତି, ବୁଝିଲ ତ? ତାଙ୍କର ଆଞ୍ଚଳିକତାର ପ୍ରତିରୋଧ, ତାଙ୍କ ଆଞ୍ଚଳିକତା ଅଧିକ ପ୍ରେମ ହଉଛି, ତାଙ୍କ ଜାତୀୟ ବୋଧ କିଛି ନାହିଁ। ଉପରୋକ୍ତ ହବ ସମସ୍ତ, ରାଇଟ୍। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଜାତିବାଦକୁ, କାଷ୍ଟିଜିମକୁ ଆଇନଗତ ପ୍ରତିବନ୍ଧକ, ଧାର୍ମିକ ସଂସ୍କାର, ଉତ୍ତମ ପାରିବାରିକ ସମ୍ପର୍କ, ଧର୍ମ ନିରପେକ୍ଷତା, ଶିକ୍ଷାର ପ୍ରସାର। ଆନ୍ସର ହେବ IV, ଧର୍ମ ନିରପେକ୍ଷତାବାଦ ବା ଶିକ୍ଷାର ପ୍ରସାର। ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ଇତିହାସର ସାମ୍ପ୍ରଦାୟିକରଣ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା, ଉପରୋକ୍ତ ସମସ୍ତ। ଆନ୍ସର ହେବ ଉପରୋକ୍ତ ସମସ୍ତ ଉପାଦାନ। ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରେ? ସରକାର, ସାମରିକ ବିଭାଗ, ଜନସାଧାରଣ, ପୋଲିସ। କିଏ? ଜନସାଧାରଣ, ରାଇଟ୍ ଆନ୍ସର। ଜନସାଧାରଣ ନିୟନ୍ତ୍ରିତ କରେ।
ସମ୍ବିଧାନର ଡ୍ୟାସ୍ ଧାରାରେ ଜାତିକୁ ସ୍ୱୀକାର କରାଯାଇଛି। ହଁ, 2015 4ରେ ବି ସ୍ୱୀକାର କରାଯାଇଛି, ହେଲା, 16 4ରେ ବି ସ୍ୱୀକାର କରାଯାଇଛି, 330ରେ ବି ସ୍ୱୀକାର କରାଯାଇଛି, 332ରେ ବି, 334ରେ ବି, 335, 338, 300 ଥିଲେ। ଏହି ସବୁ ଧାରାରେ ଜାତିକୁ ସ୍ୱୀକାର କରାଯାଇଛି, ହେଲା। ତ ଉପରୋକ୍ତ ହବ ସମସ୍ତ ରାଇଟ ଆନ୍ସର। ଓକେ, ନେକ୍ସଟ, ଜାତୀୟବାଦୀ ଆତଙ୍କବାଦର ସଂଗଠନ କେଉଁଟି ନୁହଁ? ଜାତୀୟବାଦୀ ସଂଗଠନ PLO, IRA, LTT। PLO Palestine ମୁକ୍ତି ସଂଗଠନ, IRA ଆୟାରଲ୍ୟାଣ୍ଡର ଆଇରିଶ ରିପବ୍ଲିକାନ ଆର୍ମି, LTT ଶ୍ରୀଲଙ୍କାର Liberation Tigers of Tamil Eelam, D the Italian Bridge. Answer ହବ ଦ ଇଟାଲିଆନ ବ୍ରିଜ। ନେକ୍ସଟ, କେଉଁଟି ଆଦର୍ଶଗତ ଆତଙ୍କବାଦର ଉଦାହରଣ ନୁହଁ? ସରି, କ୍ୱେଶ୍ଚିନ୍, ବାପରେ। ହଁ, କେଉଁଟି ଆଦର୍ଶଗତ ଆତଙ୍କବାଦର ଉଦାହରଣ ନୁହଁ? The Japanese Red Army, the Italian Red Bridge, Indian Naxal, LTTE। Answer ହବ LTTE। ବୁଝିହେଲା? ନେକ୍ସଟ, ଜାମ୍ମୁ ଓ କାଶ୍ମୀରର କେଉଁଟି ଗୋଟିଏ ଆତଙ୍କବାଦୀ ସଂଗଠନ ନୁହଁ? ଜାମ୍ମୁ କାଶ୍ମୀର ମୁକ୍ତି ସାମ୍ମୁଖ୍ୟ, ଜୈଶ ଇ ମହମ୍ମଦ, ଲସ୍କର ଇ ତୈବା, ହିଜବୁଲ ମୁଜାହିଦ୍ଦିନ। କୋଉଟା ହବ ବା LTTE? LTTE right answer. ଠିକ ଅଛି। ନେକ୍ସଟ, ସ୍ୱାଧୀନ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ କେଉଁ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା? ଗୃହ ନିର୍ମାଣ, ସୀମା ନିର୍ମାଣ, ରାଷ୍ଟ୍ର ନିର୍ମାଣ, କ୍ଷତିପୂରଣ। ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ କେଉଁ ଦିଗରେ ବାବା ମାନେ କହ ତ ଅନିତା, କହ ମା। ବି, ରାଷ୍ଟ୍ର ନିର୍ମାଣ। ସି କରୁଛି ମୂର୍ଖ ନାଇଲେ। 17 ନମ୍ବର କ୍ୱେଶ୍ଚିନ୍ କୁଆଡ଼େ ଗଲା? ଭାରତର ଜାତୀୟ ସଂକେତ କୋଉଟା ଅନିତା, କହ ଏବେ। ଅଶୋକ ସ୍ତମ୍ଭ। ଭେରି ଗୁଡ ମା, ସିଟ୍ ଡାଉନ୍। ଏଗୁଡ଼ିକ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣର ଏକ କାରକ ବା ଉପାଦାନ ନୁହଁ? ଜାତୀୟ ଲକ୍ଷ୍ୟ, ଗୋଷ୍ଠୀବାଦର ପ୍ରଚାର, ଜାତୀୟ ସଂକେତ, ଅର୍ଥନୈତିକ ବିକାଶ। କହ ମା ସିଲଭା।
ଗୋଷ୍ଠୀବାଦର ପ୍ରଚାର।
ଗୋଷ୍ଠୀବାଦର ପ୍ରଚାର, ରାଇଟ ଆନ୍ସର। ଭାରତୀୟ ରାଷ୍ଟ୍ର ସଂଘରେ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ପ୍ରକ୍ରିୟା କିଏ ତ୍ୱରାନ୍ୱିତ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହଁ, ଓସାମା ବିନ୍ ଲାଦେନ କୁଆଡ଼େ ଗଲା? ଓସାମା ବିନ୍ ଲାଦେନର ଡ୍ୟାସ୍ ଆତଙ୍କବାଦୀ ସଂଗଠନର ନାମ କଣ? ଓସାମା ବିନ୍ ଲାଦେନର ତାର ଆତଙ୍କବାଦୀ ସଂଗଠନର ନାମ କଣ?
Al Qaeda.
Al Qaeda, very good. Al Qaeda. ଇଆଡ଼େ ମୁଁ ପଳେଇ ଆସୁଛି। ଜାତି, ନେସନ ଶବ୍ଦଟି ଲାଟିନ ଶବ୍ଦ ଡ୍ୟାସରୁ ଆସିଛି। ନେସିଓ, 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 ସିଓ ଖା ଲୋପା। ନେକ୍ସଟ, 22 ନମ୍ବର କ୍ୱେଶ୍ଚିନ୍, ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ସମ୍ପୃକ୍ତ ଅଧିବାସୀଙ୍କ ଅହେତୁକ ଅନୁରକ୍ତିକୁ ଡ୍ୟାସ୍ କୁହାଯାଏ। କମା ସିଲଭା। ଆଞ୍ଚଳିକତାବାଦ। 23 ନମ୍ବର କ୍ୱେଶ୍ଚିନ୍, ଭୂମିପୁତ୍ର ତତ୍ତ୍ୱ ଡ୍ୟାସବାଦର ଏକ ପରିପ୍ରକାଶ। କହ ମହାମନ୍ତୀ।
ଆଞ୍ଚଳିକତାବାଦ।
ଆଞ୍ଚଳିକତାବାଦ, ଭେରି ଗୁଡ। ହଁ, 24 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଧାର୍ମିକ ଗୋଷ୍ଠୀ ବା ଧର୍ମ ସମ୍ପ୍ରଦାୟ ଅନ୍ୟ ଧାର୍ମିକ ଗୋଷ୍ଠୀ ପ୍ରତି ଘୃଣାଭାବ ବା ଅସହିଷ୍ଣୁତା ପ୍ରକାଶ କରିବାକୁ ଡ୍ୟାସ୍ କୁହାଯାଏ। କମା।
ସାମ୍ପ୍ରଦାୟିକତାବାଦ।
ସାମ୍ପ୍ରଦାୟିକତାବାଦ, ସାମ୍ପ୍ର ନାହିଁ, ସାମ୍ପ୍ରଦାୟିକତାବାଦ। ଠିକ ଅଛି। ଡ୍ୟାସବାଦକୁ ପ୍ରତିହତ କରିବା ପାଇଁ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି। କହମା।
ସାମ୍ପ୍ରଦାୟିକତାବାଦ।
ସାମ୍ପ୍ରଦାୟିକତାବାଦ। ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟତାବାଦର ବିଲୋପ ଘଟିଥାଏ। ଡ୍ୟାସ୍ ନ୍ୟାୟ କରି।
ସାମାଜିକ ନ୍ୟାୟ।
ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଡ୍ୟାସ୍‌ର ଏକ ଉଦାହରଣ କହ।
ଆଞ୍ଚଳିକତାବାଦ।
ଆଞ୍ଚଳିକତାବାଦ। ତମେ ଭାରତ ଦେଶରେ ଅଛ ଆଉ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦାବି କରିବ ବୋଲେ ଆଞ୍ଚଳିକତାବାଦ କରୁଛ ନା? ଜୈସେ କି ଆମର ଭାରତ ଦେଶର ହେଲା, କୋଉଠି ଚାଲିଛି ଆଞ୍ଚଳିକତା ବେଶୀ? ହଁ, ପଞ୍ଜାବରେ। ପଞ୍ଜାବ ବାଲେ ଖଲିସ୍ତାନ ଦାବି କରୁଥିଲେ, ବୁଝିହେଲା? ପଛେ ସାଉଥରେ ଚାଲିଛି। ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ଜାତିଆଣା ଭାବ ବିଲୋପ ପାଇଁ ଅସ୍ପୃଶ୍ୟତାକୁ ବିଲୋପ କରାଯାଇଛି। ସୀମା? 17, 17 ଧାରାରେ କଣ ହେଇଛି ଆମର? ଅସ୍ପୃଶ୍ୟତାକୁ ବିଲୋପ କରାଯାଇଛି। ଆରେ, 17 ଧାରା, ଠିକ ଅଛି। ନେକ୍ସଟ, ସ୍ଥାନ ସଂରକ୍ଷଣ ଦ୍ୱାରା ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ସ୍ଥାନ ସଂରକ୍ଷଣ ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା ହୋଇଥାଏ।
ସାମାଜିକ ନ୍ୟାୟ।
ସାମାଜିକ ନ୍ୟାୟ। ନେକ୍ସଟ, ଖାଲିସ୍ତାନ ଆନ୍ଦୋଳନ ଭାରତର ଡ୍ୟାସ୍ ଓ ଡ୍ୟାସ୍‌କୁ ପ୍ରକାଶିତ କରିଥାଏ। ଏଟା କହ। ହଁ, ଖାଲିସ୍ତାନ ଆନ୍ଦୋଳନ କୋଉଠି ହୋଇଥିଲା ଏଟାରେ କହରେ। ଏବେ ଜଷ୍ଟ କହିଲି ଖାଲିସ୍ତାନ।
ପଞ୍ଜାବ।
ପଞ୍ଜାବ ବୋଲି କହିଲେ କି ନାହିଁ? ହଁ, ଖାଲିସ୍ତାନ ଆନ୍ଦୋଳନ ଭାରତର ଡ୍ୟାସ୍ ଓ ଡ୍ୟାସ୍‌କୁ ପ୍ରକାଶିତ କରେ।
ଆଞ୍ଚଳିକତାବାଦ ଓ
ଆଞ୍ଚଳିକତାବାଦ ଓ
ସାମ୍ପ୍ରଦାୟିକତା।
ସାମ୍ପ୍ରଦାୟିକତାବାଦ। Question number 31। ତ ଝିଅମାନେ, କ୍ୱେଶ୍ଚିନ୍ ନମ୍ବର 31 କହ। ଭାରତୀୟ ରାଷ୍ଟ୍ର ସଂଘରେ ମିଶିଥିବା ପ୍ରଥମ ଦେଶୀୟ ରାଜ୍ୟ ଡ୍ୟାସ୍ ଓ ସେ ଡ୍ୟାସ୍ ମସିହାରେ ମିଶିଥିଲା। ଯିଏ ଜାଣିଛ କହ। ଭାରତୀୟ ରାଷ୍ଟ୍ର ସଂଘରେ ମିଶିଥିବା ପ୍ରଥମ ଦେଶୀୟ ରାଜ୍ୟ କୋଉଟା? ନୀଳଗିରି। ନୀଳଗିରି। ଆଉ କେତେ ମସିହାରେ ସେଟା ମିଶିଥିଲା? 1947। 1947ରେ ମିଶିଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ 32। ଭାରତୀୟ ରାଷ୍ଟ୍ର ସଂଘରେ ସମ୍ମିଳିତ ହୋଇଥିବା ଶେଷ ଦେଶୀୟ ରାଜ୍ୟ ଡ୍ୟାସ୍ ଓ ସେ ଡ୍ୟାସ୍ ମସିହାରେ ମିଶିଥିଲା। ତ ଶେଷ କୋଉଟା ମିଶିଥିଲା? ମୟୂରଭଞ୍ଜ। ଆଉ କେବେ ମିଶିଥିଲା ସେଟା? 1949। ଠିକ ଅଛି। ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍। ଡ୍ୟାସ୍ ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ ବୋଲି କୁହାଯାଇଛି। କେତେ ବର୍ଷ ପର୍ଯ୍ୟନ୍ତ? ଯିଏ ଜାଣିଛ କୁହ, ପଢେଇଥିଲି।
14।
14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ ବୋଲି କୁହାଯାଇଛି। 34 ନମ୍ବର କ୍ୱେଶ୍ଚିନ୍, ବଙ୍ଗଭଙ୍ଗ ଡ୍ୟାସ୍ ମସିହାରେ ହୋଇଥିଲା। 5। Very good. Next, Morley Minto ସଂସ୍କାର କେବେ ହୋଇଥିଲା? ଡ୍ୟାସ୍ ମସିହାରେ ହୋଇଥିଲା। କହ ତ ମା। 1909 ନା? ପକ୍କା ସିଓର? ଚାଲ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କେବେ ହୋଇଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର 1990। ନେକ୍ସଟ, ରାଷ୍ଟ୍ରପତି, 37 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ରପତି ଡ୍ୟାସ୍ ଧାରାରେ ଶପଥ ନେବେ ବୋଲି କୁହାଯାଇଛି। କେଉଁ ଧାରାରେ ଅଞ୍ଜଳି? 60 ଧାରା, 30 ଧାରା। ଛି ଛି ଛି। 38 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଧାରାରେ ହିନ୍ଦୁ, ଶିଖ, ମୁସଲିମ, ବୌଦ୍ଧ, ଜୈନ ଆଦି ଧର୍ମକୁ ମଧ୍ୟ ସ୍ୱୀକାର କରାଯାଇଛି। କେଉଁ ଧାରାରେ? 25 ଧାରାରେ। ଏଟା ସେଦିନ କ୍ଲାସ ହେଇଥିଲା, ଫିର ବି ପାସରି ଗଲୁ। Very good. Dash ଧାରାରୁ ଡ୍ୟାସ୍ ଧାରା ମଧ୍ୟରେ ଜାତିକୁ ବି ସ୍ୱୀକାର କରାଯାଇଛି। 39 ନମ୍ବର କ୍ୱେଶ୍ଚିନ୍ କହ, ଯିଏ ଜାଣିଛ କୁହ। 39 ନମ୍ବର କ୍ୱେଶ୍ଚିନ୍।
330 ଧାରାରୁ।
340। ଠିକ ଅଛି, ଜାତିକୁ ବି ସ୍ୱୀକାର କରାଯାଇଛି। ଠିକ ଅଛି। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଧାରାରେ ଧର୍ମକର ନିଷେଧ ଅଛି। ଡ୍ୟାସ୍ ଧାରାରେ? 27 ଧାରା। ଠିକ ଅଛି। ନେକ୍ସଟ, ବାବରି ମସଜିଦ କେବେ ଭଙ୍ଗ ହୋଇଥିଲା? ବାବରି ମସଜିଦ କେବେ ଭଙ୍ଗ ହୋଇଥିଲା ପିଲେ? 1920 December 6, 1920 December 6। Next, caste ବା ଜାତି ପର୍ତ୍ତୁଗୀଜ ଶବ୍ଦ ଡ୍ୟାସ୍ରୁ ସୃଷ୍ଟି ହୋଇଛି। କାଷ୍ଟା, CASTA, କାଷ୍ଟା। ଠିକ ଅଛି। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ମାନ୍ଦ୍ରାଜ ରାଜ୍ୟକୁ ଭାରତରୁ ବିଚ୍ଛିନ୍ନ କରି ତାମିଲନାଡୁ ନାମକ ଏକ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ଗଠନ ପାଇଁ ଦାବି କଲେ। କେବେ ଦାବି କରାହେଇଥିଲା? 1960। ଠିକ ଅଛି। ନେକ୍ସଟ, ମାନ୍ଦ୍ରାଜର ନାମ ପରିବର୍ତ୍ତନ କରି ତାମିଲନାଡୁ ରଖିବା ପାଇଁ ଡ୍ୟାସ୍ ମସିହାରେ ଆନ୍ଦୋଳନ ହୋଇଥିଲା। ଏବାରଟା କହ। 1968। ଠିକ ଅଛି। ନେକ୍ସଟ, ଡ୍ୟାସ୍ ମସିହାରେ ମାନ୍ଦ୍ରାଜର ନାମ ପରିବର୍ତ୍ତନ ହୋଇ ତାମିଲନାଡୁ ରଖାଗଲା। ସରି, 43 1960, 44 1960, ସରି, 1961। ଏଟା ରଙ୍ଗ ହେବେ, ମୁଁ ରଙ୍ଗ କହିଲି ପିଲେ, ଏଟା 1961। ମାନ୍ଦ୍ରାଜ ନାମ ପରିବର୍ତ୍ତନ କରି ତାମିଲନାଡୁ ରଖିବା ପାଇଁ ଡ୍ୟାସ୍ ମସିହା ଆନ୍ଦୋଳନ ହେଲା 1961। ଠିକ ଅଛି। ନେକ୍ସଟ, ଡ୍ୟାସ୍ ମସିହାରେ ମାନ୍ଦ୍ରାଜ ନାମ ପରିବର୍ତ୍ତନ ହୋଇ ତାମିଲନାଡୁ ରଖାଗଲା। ଏଟା ହଉଛି 1968। ସମାନ ସମାନ ତିନିଟା କ୍ୱେଶ୍ଚିନ୍ ରଖିଦେଲି ଆଉ। 46 ନମ୍ବର କ୍ୱେଶ୍ଚିନ୍ କହ ତ, ଡ୍ୟାସ୍ ମସିହାରେ ପଞ୍ଜାବୀ ମାନେ ଏକ ପୃଥକ ଶିଖ ରାଜ୍ୟ ଖାଲିସ୍ତାନ ପାଇଁ ଦାବି କଲେ। କେତେ ମସିହାରେ? 1949। ଠିକ ଅଛି, 1949। ନେକ୍ସଟ, ଡ୍ୟାସ୍ ମସିହାରେ ଦ୍ୱିଭାଷୀ ପଞ୍ଜାବକୁ ଭାଗ କରି ଦିଆଗଲା। କେତେ ମସିହାରେ? 1966। ଆସାମରେ ମିଜୋମାନେ ଡ୍ୟାସ୍ ମସିହାରେ ମିଜୋ ଜାତୀୟ ସାମ୍ମୁଖ୍ୟ ନାମକ ଏକ ରାଜନୈତିକ ସଂଗଠନ ସୃଷ୍ଟି କରିଥିଲେ। କ୍ୱେଶ୍ଚିନ୍ ନମ୍ବର 48, ଆନ୍ସର କଣ ହବ? 1960। 1960ରେ ହେଲା, ଆସାମରେ ମିଜୋମାନେ ମିଜୋ ଜାତୀୟ ସାମ୍ମୁଖ୍ୟ ନାମକ ଏକ ରାଜନୈତିକ ସଂଗଠନ ସୃଷ୍ଟି କଲେ। ନେକ୍ସଟ, ଆସାମରେ 49 ନମ୍ବର କ୍ୱେଶ୍ଚିନ୍, ଆସାମରେ ନାଗାମାନେ ଜାତୀୟ ପରିଷଦ ଡ୍ୟାସ୍ ଗଠିତ ହେଲା ଓ ତାହାର ନେତୃତ୍ୱ ଡ୍ୟାସ୍ ନେଇଥିଲେ। 49 ନମ୍ବର କ୍ୱେଶ୍ଚିନ୍। 1952 ହେଲା, 1952। ଆଉ ତାର ନେତୃତ୍ୱ କିଏ ନେଇଥିଲେ? ଜାଫେ ଫିଜୋ, ଜାଫେ ଫିଜୋ ହେଲା। ଆସାମରେ ନାଗା ଜାତୀୟ ପରିଷଦ 1952ରେ ଗଠିତ ହେଲା ଓ ତାହାର ନେତୃତ୍ୱ ହେଲେ ଜାଫା ଫିଜୋ।
ଡ୍ୟାସ୍ ମସିହାରେ ନାଗାଲ୍ୟାଣ୍ଡକୁ ପୂର୍ଣ୍ଣ ରାଜ୍ୟ ପ୍ରଦାନ କରାଗଲା? କହ ତ ସିଲଭା। କିଛି ନାହିଁ। 1963। ସିଲଭା, ନେକ୍ସଟ କ୍ୱେଶ୍ଚିନ୍, ମହାରାଷ୍ଟ୍ର ଓ ଗୁଜୁରାଟ କେବେ ଅଲଗା ଅଲଗା ହେଲା? 1960। ପାଠ ଛାଡ଼ି ଦେ ତୁଇ। ନେକ୍ସଟ 52 ନମ୍ବର କ୍ୱେଶ୍ଚିନ୍, ହେମନ୍ତି କହ। 52 ନମ୍ବର କ୍ୱେଶ୍ଚିନ୍, ମେଘାଳୟକୁ ଡ୍ୟାସ୍ ମସିହାରେ ପୂର୍ଣ୍ଣ ରାଜ୍ୟ ପାହ୍ୟା ମାନ୍ୟତା ପାଇଲା? କହ, ମେଘାଳୟ କେବେ? 1972। ନେକ୍ସଟ, 52 ଗଲା, 53। ତେଲେଙ୍ଗାନା ଡ୍ୟାସ୍ ମସିହାରେ ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହେଲା? ଏଟା କହ ତ ପିଲେ। ତେଲେଙ୍ଗାନା ଡ୍ୟାସ୍ ମସିହାରେ ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହେଲା?
1999 October.
କେତେ?
1999.
1999 ଅକ୍ଟୋବର। ନାଇଁ, ରଙ୍ଗ ଆନ୍ସର। 2014। କେବେ? 2014 ହେଲା, 2014 ଜୁନ 2। ଠିକ ଅଛି। ନେକ୍ସଟ, ଡ୍ୟାସ୍ ମସିହାରେ ବିହାରର ବିଭାଜନ ହୋଇ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହେଲା? 2000, very good. 55 number question, ରାଜ୍ୟ ପୁନର୍ଗଠନ ଆଇନ କେବେ ହୋଇଥିଲା ବା ଡ୍ୟାସ୍ ମସିହାରେ ହୋଇଥିଲା? 55 ନମ୍ବର କ୍ୱେଶ୍ଚିନ୍, ଯିଏ ଜାଣିଛ କୁହ।
1956.
1956, very good. Dash ମସିହାରେ ବମ୍ବେ ପୁନର୍ଗଠିତ, 56 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ବମ୍ବେ ପୁନର୍ଗଠିତ ହେବାରୁ ମହୀଶୂର ମହାରାଷ୍ଟ୍ର ସୀମା ବିବାଦ ଦେଖା ଦେଇଥିଲା?
60.
1960। 57 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ପଞ୍ଜାବର ବିଭାଜନ ଘଟି ପଞ୍ଜାବ ଓ ହରିୟାଣା ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ସୃଷ୍ଟି ହେଲା?
1999.
1966, 1966। 58, ଡ୍ୟାସ୍ ମସିହାରେ ମେହେରଚାନ୍ଦ ଆୟୋଗ, ଡ୍ୟାସ୍ ମସିହାରେ ମେହେରଚାନ୍ଦ ମହାଜନ ଆୟୋଗ ଗଠନ କଲେ? ତ 58 ନମ୍ବର କ୍ୱେଶ୍ଚିନ୍ କହ ସିଲଭା, କହ। 1966।
October 9.
October. Maharashtra, Karnataka ଓ ଆନ୍ଧ୍ରପ୍ରଦେଶ, ଏଟା ମାନେ ଇମ୍ପୋର୍ଟାଣ୍ଟ, 59, 60, 61 ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଶୁଣ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଡ୍ୟାସ୍ ନଦୀ ଜଳ ବଣ୍ଟନ ନେଇ ବିବାଦ ଚାଲିଛି।
କୃଷ୍ଣା।
କୃଷ୍ଣା ନଦୀ, ଠିକ ଅଛି, କୃଷ୍ଣା ନଦୀ ନେଇ। ତାରପରେ 60 ନମ୍ବର କ୍ୱେଶ୍ଚିନ୍, ପଞ୍ଜାବ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ମଧ୍ୟରେ ଡ୍ୟାସ୍ ନଦୀ ଜଳ ବିବାଦ ଦେଖା ଦେଇଥିଲା?
ରାବି ନଦୀ।
ରାବି ନଦୀ ବା ରବି ନଦୀ, ଯୋଉଟା ବି କହିପାର। ତାମିଲନାଡୁ, ନେକ୍ସଟ 61 ନମ୍ବର କ୍ୱେଶ୍ଚିନ୍, ତାମିଲନାଡୁ, କର୍ଣ୍ଣାଟକ ଓ କେରଳ ମଧ୍ୟରେ ଡ୍ୟାସ୍ ନଦୀ ବିବାଦ ଦେଖାଯାଉଛି ଏବେ ବି? କାବେରୀ। ନେକ୍ସଟ 62 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ରଭାଷା ହିନ୍ଦୀକୁ ବିରୋଧ କରି ସାରା ଦେଶରେ ଡ୍ୟାସ୍ ଦଳ ବେଶ ରାଜନୈତିକ ଫାଇଦା ଉଠାଇଲା?
DMK.
ହଁ।
DMK.
DMK। ଏଟା ଗୋଟେ କୋଉ ଜାଗାର ଦଳ? କୋଉ ଜାଗାର ଏଟା ଗୋଟେ ଆଞ୍ଚଳିକ ଦଳ? ହଁ, ତେଲୁଗୁ ଦଳ ନା ଏଟା ଗୋଟେ ଆନ୍ଧ୍ରାର।
ଆନ୍ଧ୍ରାର ଦଳ, ଠିକ ଅଛି। ନେକ୍ସଟ 63 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଆମେରିକାର ନ୍ୟୁୟର୍କ ସହରସ୍ଥ ବିଶ୍ୱ ବାଣିଜ୍ୟ କେନ୍ଦ୍ରକୁ ବୋମା ମାଡ଼ କରିଥିଲା ଅଲ କାଏଦାର ଆତଙ୍କବାଦୀ ନେତା ଓସାମା ବିନ୍ ଲାଦେନ? ତ କେତେ ମସିହାରେ?
2001.
2001 September 11, 2001 September 11, ଠିକ ଅଛି। ନେକ୍ସଟ, ଆମେରିକାର ଡ୍ୟାସ୍ ସହରରେ ସ୍ୱାମୀ ବିବେକାନନ୍ଦ ଭାଷଣ ଦେଇଥିଲେ? ଚିକାଗୋ। ବାକିଟା ମାନେ କହରେ, ଗୋଟେ ଝିଅ ଆନ୍ସର ଦଉଛେ, ବାକିଟା ମାନେ ଆଜି ପୁରା ଚୁପ୍। ନେକ୍ସଟ 65 ନମ୍ବର କ୍ୱେଶ୍ଚିନ୍, ISIS ଗୋଟିଏ ଡ୍ୟାସ୍ ଆତଙ୍କବାଦୀ ସଂଗଠନ। ISIS ଗୋଟେ ଡ୍ୟାସ୍ ଆତଙ୍କବାଦୀ ସଂଗଠନ। ଧର୍ମ ଭିତ୍ତିକ, ଧର୍ମ ଭିତ୍ତିକ। ଏଟା ପାକିସ୍ତାନର ଗୋଟେ ଆତଙ୍କବାଦୀ ସଂଗଠନ, ଠିକ ଅଛି। ନେକ୍ସଟ, ସେମାନେ ଖାଲି ମୁସଲମାନ ମାନଙ୍କ ଏକା କାଣା କରିବେ ବେଶୀ ସପୋର୍ଟ। 65 ନମ୍ବର କ୍ୱେଶ୍ଚିନ୍ ଗଲା। ଆରେ ବାପରେ, କ୍ୱେଶ୍ଚିନ୍ ଏମିତି ହେଇଯାଇଛି କାଁ? ତ 66 ନମ୍ବର କ୍ୱେଶ୍ଚିନ୍, ଆତଙ୍କବାଦ ଭାରତରେ ଡ୍ୟାସ୍ ଠାରୁ ସୃଷ୍ଟି ହୋଇଥିଲା। ଏଇଟା କୋଉଠାରେ ସୃଷ୍ଟି ହେଇଥିଲା ଆତଙ୍କବାଦ? ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ। କୋଉଠି? ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ। ଆତଙ୍କବାଦ ଭାରତ ଡ୍ୟାସ୍ ଠାରୁ ସୃଷ୍ଟି ହେଇଥିଲା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ ସୃଷ୍ଟି ହୋଇଥିଲା। ପଶ୍ଚିମବଙ୍ଗର ମୁଖ୍ୟ ଆତଙ୍କବାଦୀ ସଂଗଠନର ନାମ କଣ? ଗୋର୍ଖା ମୁକ୍ତି ସାମ୍ମୁଖ୍ୟ। ଗୋର୍ଖା ମୁକ୍ତି ସାମ୍ମୁଖ୍ୟ। ନେକ୍ସଟ 68 ନମ୍ବର କ୍ୱେଶ୍ଚିନ୍, ଆସାମର ମୁଖ୍ୟ ଆତଙ୍କବାଦୀ ସଂଗଠନର ନାମ ଡ୍ୟାସ୍। ଆସାମର?
ଉଲଫା।
ଉଲଫା, ULFA, ULFA। ଓଡ଼ିଆରେ ଲେଖ ତାର ନା ତମ ମାନେ। ନେକ୍ସଟ 69, ସ୍ୱତନ୍ତ୍ର ବୋଡୋ ରାଜ୍ୟ ପାଇଁ ଆସାମରେ ଆଦିବାସୀ ମାନେ କେଉଁ ସଂଘ ଗଢ଼ିଥିଲେ? ଯିଏ ଜାଣିଛ ସେ କୁହ। ଆସାମ ବୋଡୋ ଛାତ୍ର ସଂଗଠନ। ଆସାମ ବୋଡୋ ଛାତ୍ର ସଂଗଠନ। ପଢେଇଥିଲି ରେ, ସବୁ ପାସରି ଗଲ। 70 ନମ୍ବର କ୍ୱେଶ୍ଚିନ୍, ବିହାରରେ ମାଓବାଦୀ କମ୍ୟୁନିଷ୍ଟ କେନ୍ଦ୍ର ଆତଙ୍କବାଦୀ ସଂଗଠନ ଡ୍ୟାସ୍ ଚଲାଇଥିଲେ। ବିହାରରେ ରଣବୀର ସେନା। ରଣବୀର ସେନା। ନେକ୍ସଟ 71, ମଣିପୁରର ଡ୍ୟାସ୍ ଆତଙ୍କବାଦୀ ସଂଗଠନ। ମଣିପୁରର ଗୋଟେ ଆତଙ୍କବାଦୀ ସଂଗଠନର ନାମ କୋଉଟା? ମୟାଙ୍ଗ। କଣ? ମୟାଙ୍ଗ। ନେକ୍ସଟ, ତ୍ରିପୁରାର ଗୋଟିଏ ଆତଙ୍କବାଦୀ ସଂଗଠନର ନାମ କଣ ତ୍ରିପୁରାର?
ତ୍ରିପୁରା ଜାତୀୟ ସ୍ୱେଚ୍ଛାସେବକ ବାହିନୀ।
ଭେରି ଗୁଡ, ତ୍ରିପୁରା ଜାତୀୟ ସ୍ୱେଚ୍ଛା ସେବକ ବାହିନୀ। ଦକ୍ଷିଣ ଭାରତର ଏକ ମୁଖ୍ୟତଃ ତାମିଲନାଡୁରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନର ନାମ କଣ? LTTE, LTTE। Bombay ମହାନଗରୀରେ ବୋମା ବିସ୍ଫୋରଣ ଡ୍ୟାସ୍ କରିଥିଲେ। କିଏ ଜାଣିନ? ଦାଉଦ ଇବ୍ରାହିମ। କିଏ? ଦାଉଦ ଇବ୍ରାହିମ। ଦାଉଦ ଇବ୍ରାହିମ। 75 number question, 1981ରେ ଖାଲିସ୍ତାନ ନାମକ ସ୍ୱତନ୍ତ୍ର ଶିଖ ରାଜ୍ୟ କିଏ ଗଠନ କରିଥିଲେ 1981ରେ? ସନ୍ଥ କର୍ଣ୍ଣେଲ ସିଂ। କିଏ? ସନ୍ଥ କର୍ଣ୍ଣେଲ ସିଂ। Next 76 number question, 1984 ମସିହାର ଡ୍ୟାସ୍ ଅପରେସନ ମାଧ୍ୟମରେ ପବିତ୍ର ସ୍ୱର୍ଣ୍ଣ ମନ୍ଦିରକୁ ଆତଙ୍କବାଦୀମାନଙ୍କ କବଳରୁ ମୁକ୍ତ କରାଯାଇଥିଲା। କେବେ ବା କୋଉ operation? Operation Blue Star, Blue Star. Next, ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଡ୍ୟାସ୍ ଆତଙ୍କବାଦୀ ସଂଗଠନର ଶିକାର ହୋଇଥିଲେ। LTTE, LTTE, ବୁଝିହେଲା? ନେକ୍ସଟ, ପ୍ରଧାନମନ୍ତ୍ରୀ ଡ୍ୟାସ୍ ଶିଖ ଆତଙ୍କବାଦୀର ଶିକାର ହୋଇଥିଲେ। କୋଉ ପ୍ରଧାନମନ୍ତ୍ରୀ? ଏଇଟା ସବୁ ଲୋକ ଜାଣିଛ, ଇନ୍ଦିରା ଗାନ୍ଧୀ। ନେକ୍ସଟ, ସର୍ବା 79, ପଞ୍ଜାବରେ ଆତଙ୍କବାଦ ଦମନରେ ଡ୍ୟାସ୍ ପୋଲିସ ମହାନିର୍ଦ୍ଦେଶକ ଥିଲେ। KPS Gill. Next 80 number question, Pakistan ସହଯୋଗ ସୀମାପାର ଆତଙ୍କବାଦୀ ଡ୍ୟାସ୍ ମସିହାରେ ଭାରତର ସଂସଦ ଭବନ ଉପରେ ଆକ୍ରମଣ କରିଥିଲା। କେତେ? 2001 December 13, 2001 December 13। Pakistan ସହଯୋଗୀ ଆତଙ୍କବାଦୀ ଡ୍ୟାସ୍ ମସିହାରେ ଗୁଜୁରାଟର ଅକ୍ଷରଧାମ ମନ୍ଦିର ଉପରେ ଆକ୍ରମଣ କରିଥିଲେ। 81 ନମ୍ବର କ୍ୱେଶ୍ଚିନ୍ ଲାଷ୍ଟ ଆଜି। 2002 September, 2002 September. ଠିକ ଅଛି, ଆଜିର ଲାଗି ତମର ଏତିକି ସରିଲା। Chapter number 5 complete. Okay, ଆର ହୋମୱାର୍କ ମାନେ କରି ଆସିବ। ଆଉ ୟୁଟ୍ୟୁବରେ ଯେଉଁମାନେ ଦେଖିବ, କ୍ଲାସ୍ ଭଲ ଲାଗିଲା ବୋଲେ like, share and subscribe. Thank you. ଆପଣମାନଙ୍କ ଦିନ ମଙ୍ଗଳମୟ ମଙ୍ଗଳମୟ ହେଉ।
Thank you, sir.
ହଁ।